ହଠାତ୍ ଗୋଟେ ଦିନ ସକାଳୁ ଫୋନ୍ ଆସିଲା ଆଉ ଆମେମାନେ ଭାବିଲୁ ଘରୁ କାହିଁକି ଫୋନ୍ ଆସିଛି, କିଛି ତ ଗୋଟେ ନିଶ୍ଚିତ ହୋଇଥିବ। କାହିଁକିନା ଆମ ଘରେ ବାବାଙ୍କର ଦେହ ତ ବହୁତ ଖରାପ ଥାଏ ସବୁବେଳେ ସବୁବେଳେ ଏମିତି କିଛି ନା କିଛି ହେଉଥାଏ। ଯେହେତୁ ସେ କିଡ଼ନୀ ରୋଗୀ ଆଉ ତାଙ୍କର ହାର୍ଟରେ ବି ପ୍ରୋବ୍ଲେମ୍ ଅଛି, ନିଶ୍ଚିତ ଭାବେ କିଛି ଗୋଟେ ହେଇଥିବ, ନହେଲେ କାହିଁକି ଘରୁ ଫୋନ୍ ଆସେ। ସତ କହିବାକୁ ଗଲେ ଘରୁ ଆମମାନଙ୍କ ପାଖକୁ ଏମିତି ଫୋନ୍ ଆସେ ନାହିଁ। କିଛି ଯଦି କିଛି ପ୍ରୋବ୍ଲେମ୍ ନିହାତି ହୁଏ, ତାହେଲେ ଆମମାନଙ୍କୁ ଫୋନ୍ ଆସେ। ତେଣୁ ଆମେମାନେ ଟିକେ ଡରିଯାଉ କିଛି ଘରୁ ଫୋନ୍ ଆସିଲେ। ତେଣୁ ଯାହା ବି ହେଉ, ଆମେ ଦୁଇ ଜଣ ବିଛଣାରୁ ଉଠି ବସି ପଡ଼ିଲୁ ଆଉ ଫୋନ୍ ରିସିଭ୍ରେ ଶୁଣିଲୁ ବାବା ସକାଳୁ ପାଖରୁ ଆଉ ଉଠୁନାହାନ୍ତି କି କିଛି କହିପାରୁନାହାନ୍ତି, ବସି ବି ପାରୁନାହାନ୍ତି, ଖାଲି ଅନାଉଛନ୍ତି। ସେଥିପାଇଁ ଦିଅର ପିଲୁ ଭାଇ ଗାଡ଼ି ଡାକି ନେଇଗଲା ବାଲେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଆଉ ସେଠି ଆଡ଼ମିସନ୍ କରିଦେଲା। ସେଠି ଯାଇ ଜଣାପଡ଼ିଲା ଯେ ବାବାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଛି ବୋଲି ଆଉ ସେ କୋମାକୁ ପଳାଇ ଯାଇଛନ୍ତି। ତାହା ଶୁଣି ଆମମାନଙ୍କର ଇଣ୍ଟରନାଲ୍ ସୁଟିଂ ହେବାକୁ ଲାଗିଲା। ପୁଣି ଆଉ ଗୋଟେ ପ୍ରୋବ୍ଲେମ୍, ଅଗଷ୍ଟ ମାସରେ ଏମିତି ପ୍ରୋବ୍ଲେମ୍ ହେଇଥିଲା, ପୁଣି ଏବେ ବି ସେଇଆ, କ'ଣ କରିବା? ତ ଏମିତି ତ ଲାଗି ଲାଗି ରହୁଛି ସବୁ କିଛି ପ୍ରୋବ୍ଲେମ୍। ଯାହା ବି ହେଉ, ଆମକୁ ଏବେ ହ୍ୟାଣ୍ଡେଲ୍ କରିବାକୁ ହେବ। ଏମିତି ବି ଫେବୃଆରୀର ଅଧା ପରେ ହୋଇଯାଇଥାଏ। ତେଣୁ ଆମମାନଙ୍କ ମୁଣ୍ଡରେ ବହୁତ ବୋଝ ଥାଏ। ବ୍ୟାଙ୍କରେ ସାଧାରଣତଃ ବହୁତ ପ୍ରେସର୍ ଥାଏ ମନ୍ଥ କ୍ଲୋଜିଂ ଟାଇମ୍ରେ, ଏମିତି ସମସ୍ତେ ଜାଣିଥିବେ। ଆଉ ମୋ ଅଫିସରେ ବି ସେଇ କ୍ଲୋଜିଂ ପାଇଁ, ମନ୍ଥ କ୍ଲୋଜିଂ ପାଇଁ ବହୁତ ପ୍ରେସର୍ ଥାଏ। ଯାହା ବି ହେଉ, ଆମେ ଦୁଇ ଜଣ ଗୋଟେ ଦିନ ପାଇଁ ଆଡ଼ଜଷ୍ଟ କରି ନେକ୍ସଟ ଡେ ଆମେ ବାହାରି ପଡ଼ିଥିଲୁ ବାଲେଶ୍ୱରକୁ। ଆଉ ଯିବା ପୂର୍ବରୁ ହସ୍ପିଟାଲରୁ ବହୁତ ସାରା କଲ୍ ଆସିଥାଏ। ଯେଉଁମାନେ ବି ହସ୍ପିଟାଲରେ ଥାଆନ୍ତି, ସେମାନେ ଫୋନ୍ କରୁଥାନ୍ତି, ଆରେ ତମେମାନେ କେତେବେଳେ ଆସିବ? ଆମେମାନେ ସବୁ କାମ ସେଟ୍ କରି ପୁଣି ଆମେମାନେ ବାହାରି ପଡ଼ିଲୁ ବାଲେଶ୍ୱର ଯିବାକୁ। ପିଲୁ ଭାଇ ତ ଅଫିସ୍ ଅଛି ଆଉ ଘରର କାମ ଅଛି, ସିଏ ରହିପାରିବ ନାହିଁ। ଆଉ ଭିଣେଇ ତାଙ୍କ କାମ ପାଇଁ କଣ୍ଟିନ୍ୟୁଅସ୍ ରହିବାକୁ କୁଣ୍ଠାବୋଧ ମନେ କରୁଥିଲେ। ଆଉ ରିଲେଟିଭ୍ ସେମାନେ କ'ଣ ଅଧିକ ଟାଇମ୍ ଦେଇପାରିବେ? ଆଉ ରହିଲୁ ଆମେମାନେ ଦୁଇ ଜଣ। ତ ସେଥିପାଇଁ ଆମେ ସନ୍ଧ୍ୟା ସୁଦ୍ଧା ଘରୁ ବାହାରି ରାତି 12ଟା ସୁଦ୍ଧା ଯାଇ ପହଞ୍ଚି ଯାଇଥିଲୁ ବାଲେଶ୍ୱରରେ। ସେଠି ଦିଦି ଆଉ ବୋଉ ଆମକୁ ଅପେକ୍ଷା କରିଥାନ୍ତି। ତ ଆମେମାନେ ସାଙ୍ଗରେ ତାଙ୍କ ଘରକୁ ଗଲୁ ଆଉ ସେଠୁ ଦିଦିଙ୍କ ଘରୁ ଖାଇସାରି ନୀଲୁ ପୁଣି ହସ୍ପିଟାଲକୁ ଫେରି ଆସିଲେ ଆଉ କାରରେ ଆସି ୱେଟ୍ କଲେ ଆଉ କାରରେ ବି ଶୋଇଲେ। ଏମିତି ଦିନ ପରେ ଦିନ ଗଡ଼ୁଥାଏ ହସ୍ପିଟାଲରେ। ଆଉ ସେଇ ସମୟରେ କିଛି ବି ବ୍ଲଗ୍ ମୁଁ କରୁନଥାଏ, ଇଚ୍ଛା ବି ହେଉନଥାଏ କ୍ୟାମେରା ଉଠାଇବାକୁ। ଆଉ ଏମିତିରେ ମୁଁ ବି ମନ୍ଥ କ୍ଲୋଜିଂର କାମ ପାଇଁ ବାଲେଶ୍ୱରରେ ଘରେ ବସି କାମ କରୁଥିଲି। ସେଇ ସମୟମାନଙ୍କ ଭିତରେ, ସେଇ ଦିନମାନଙ୍କ ଭିତରେ ଅଫିସରୁ ଗୋଟେ ଦିନ କଲ୍ ଆସିଲା, ତୁମେ ଟିକେ ଅଫିସକୁ ଆସ। ଆଉ 2 ଦିନ ପାଇଁ ଭୁବନେଶ୍ୱରକୁ ଆସିଥିଲି ଅଫିସ କାମ କରିବା ପାଇଁ। ପୁଣି କାମ ନେଇ ପଳେଇ ଯାଇଥିଲି ବାଲେଶ୍ୱରକୁ ଆଉ ସେଠି ଯାଇକି ବସି କାମ କରୁଥିଲି। ତ ଏମିତି 14ରୁ 15 ଦିନ ରହିଲା ପରେ ହଠାତ୍ 2 ତାରିଖ ଦିନ ଆମେ ଦୁଇ ଜଣ ବାହାରିଲୁ ଯେ ଏବେ ତ ମନ୍ଥର ପୁଣି ଆରମ୍ଭ ହେଇଗଲାଣି ଆଉ ଆମମାନଙ୍କୁ ପୁଣି ଯିବାକୁ ହେବ ଟିକେ। ଅଫିସରେ କେତେ ଦିନ ଆଉ ଛୁଟି ନେଇକି ରହିବୁ? ସବୁ କିଛି ତ ଦେଖିବାକୁ ପଡ଼ିବ, ତମେମାନେ ଟିକେ ଏଠି ମ୍ୟାନେଜ୍ କର। ତ 3 ତାରିଖ ଦିନ, 2 ତାରିଖ ଦିନ ଆମେମାନେ ବାଲେଶ୍ୱରରୁ ଭୁବନେଶ୍ୱରରେ ଆସି ପହଞ୍ଚିଲୁ। 3 ତାରିଖ ଦିନ ନୀଲୁଙ୍କ ଭିଣେଇଙ୍କର ଫୋନ୍ ଆସିଲା, ଆରେ ତମେମାନେ କେହି ତ ଆସି ରୁହ, ମୋର କାମରେ ଡିଷ୍ଟର୍ବ ହେଉଛି, ତମେ ପିଲୁକୁ କୁହ ସିଏ ଆସିବ। ତାପରେ ମୁଁ ଆଉ ନୀଲୁ ଦୁଇ ଜଣ ପିଲୁ ଭାଇକୁ ଫୋନ୍ କଲୁ। ଆରେ ତାକୁ କହିଲୁ, ଆରେ ତୁ ତ ଆସିକି ଟିକେ ରହ, ଆମେ ତ ଏତେ ଦିନ ରହିଲୁ, ତୁ ଟିକେ ମ୍ୟାନେଜ୍ କର। ସିଏ ବି ଆଉ କ'ଣ କରିବ, ଯାହା ବି ହଉ ଶୁକ୍ରବାର ଦିନ କହିଲା କି ମୁଁ ଶୁକ୍ରବାର ଦିନ ଅଫିସ୍ ସାରିକି, 3 ତାରିଖ ଥିଲା ଶୁକ୍ରବାର ଦିନ, ଆଉ ସିଏ କହିଲା କି ଯେ ଠିକ୍ ଅଛି, ମୁଁ ଅଫିସ୍ ସାରିକି ସନ୍ଧ୍ୟା ବେଳକୁ ପହଞ୍ଚିଯିବି ଆଉ ସେକେଣ୍ଡ ସଟରଡ଼େ ସଣ୍ଡେ ଯେଉଁ ଅଛି ମୁଁ ରହିଯିବି। ତ ଯାହା ବି ହଉ, ଆମେମାନେ ସେସବୁ ଜିନିଷରେ ଚୁପଚାପ ହେଇକି ରହିଗଲୁ। କିନ୍ତୁ ସକାଳ 7, ସକାଳ ଶନିବାର ଦିନ ସକାଳୁ ପୁଣି ଘରୁ ଫୋନ୍ ଆସିଲା ଆଉ ସିଏ ଫୋନ୍ଟା ଥିଲା ସୋନୁ ଭଣଜାର। କହିଲା, ମାମୁଁ, ଆଉ ବାବାଙ୍କର ଦେହ ବହୁତ ସିରିୟସ୍ ଅଛି, ଡକ୍ଟର କହୁଛି ଆଜି କି କାଲି। ସେଇଠୁ ଇଏ ପଚାରିଲା, ଆଜି କି କାଲି କ'ଣ? ନା, ଆଜି କି କାଲି ଭିତରେ କିଛି ବି ହେଇପାରେ ଆଉ ଭଗବାନଙ୍କ ଉପରେ ଛାଡ଼ି ଦିଆହେଇଛି, ତ ତମେମାନେ ଆସିଯାଅ, ଡକ୍ଟର କହିଲା ସମସ୍ତଙ୍କୁ ଡାକିଦେବାକୁ। ସେଥିପାଇଁ ନୀଲୁ ଆଉ ଲେଟ୍ ନ କରିକି ସମସ୍ତଙ୍କ କଥା ବୁଝିଦେଇ ଏଠି ବାହାରିଗଲେ ଘରକୁ, ବାବାଙ୍କ ପାଖକୁ। ବାଲେଶ୍ୱରରେ ଯାଇକି ହସ୍ପିଟାଲରେ ପହଞ୍ଚିଲୁ। ସେଦିନ ଶନିବାର ଦିନ ଆମେ ବାହାରିଲୁ, ରାତି 2ଟାରେ ଯାଇ ପହଞ୍ଚିଲୁ ହସ୍ପିଟାଲ ପାଖରେ। ହସ୍ପିଟାଲରେ ଆମେମାନେ ସେଇଠି କାରରେ ଟିକେ ଶୋଇଥିଲୁ। ଆଉ ଶୋଇକି ସକାଳୁ ଯେତେବେଳେ ନିଜକୁ ଟିକେ ଭଲ ନ ଲାଗିଲା, ତ ଆଇସିୟୁରେ ଗୋଟେ ଟାଇମିଂ ଥାଏ ଦେଖା କରିବା ପାଇଁ।
ତା ପୂର୍ବରୁ ଆମେ 2 ଜଣ ଦିଦିଙ୍କ ଘରକୁ ପଳେଇଲୁ ବ୍ରସ୍ କରିକି ସେଠି କିଛି ଖାଇ ନେବା ପାଇଁ। ଆଉ ମୁଁ ରହିଗଲି ଦିଦିଙ୍କ ଘରେ, ନୀଲୁ ପଳେଇ ଆସିଲେ ହସ୍ପିଟାଲକୁ। ତ ନୀଲୁ ଏମିତି ସାଧାରଣତଃ କହିବାକୁ ଗଲେ ସିଏ ପ୍ରାୟ ଗଲେ ହିଁ ସେଇ ହସ୍ପିଟାଲ ହିଁ ରହନ୍ତି। ସେ ଆସିବାକୁ ପସନ୍ଦ କରନ୍ତିନି ଆଉ କେଉଁଠିକୁ। କୁହନ୍ତି କି ଯେ ବାବା ମନ ଦୁଃଖ କରିବେ। ସତ କହିବାକୁ ଗଲେ ବାପା କେବେ ବି ତା ପୁଅର ଖରାପ ଚାହେଁନି, ସେଇଟା ପ୍ରୁଭ୍ ହେଲା। 14-15 ଦିନ ହସ୍ପିଟାଲ ଜର୍ଣ୍ଣିରେ ନୀଲୁ ଯେତେବେଳେ ଯାଉଥାନ୍ତି ICU ଭିତରକୁ, ବାବା ତ ଭେଣ୍ଟିଲେଟରରେ ଥାଆନ୍ତି। ଡକ୍ଟର କହେ ରିକଭରି ହେବନି, ବଟ୍ ସେଇଟା ମିରାକଲ୍ ଯଦି ହୁଏ ତାହେଲେ କ'ଣ ହେବ କହିହେଉନି। ସେଇ ସମୟରେ ନୀଲୁ ବାବାଙ୍କୁ ମୁଣ୍ଡିଆ ମାରି କାନ୍ଦି କାନ୍ଦି କହନ୍ତି, ବାବା ମୁଁ ବଡ଼ ହୋଇଗଲିଣି, ମୁଁ ତମେ ଗଲା ପରେ ସବୁ ରେସ୍ପନ୍ସିବିଲିଟି ନେଇପାରିବି। ଏବେ ଆଉ ନିଜକୁ କଷ୍ଟ ଦିଅନି, ଶରୀର ତ୍ୟାଗ କର, ଆଉ କାହିଁକି କଷ୍ଟ ପାଉଛ? ବାବା, ମୁଁ ଯଦି କିଛି ଭୁଲ କରିଛି ମୋତେ କ୍ଷମା କରିଦିଅ। ବାବା, କିଛି ଟିକେ ତ କୁହ, ମୋ ସହିତ କଥା ହୁଅ, ମୋ କଥା ଆଉ କିଏ ବୁଝିବ? ତମେ କହୁଥିଲ ଛୁଆ ମୋର କିଛି ହେଲେ ତୁ ଯେଉଁଠି ବି ଥିବୁ ନିଶ୍ଚିତ ଆସିବୁ। ମୁଁ ବି ଆସିଛି ବାବା, କିଛି ତ କୁହ। କିନ୍ତୁ ବାବା ତ କୋମାରେ, ଖାଲି ଦେହକୁ ଆଉଁସି ପଳାଇ ଆସନ୍ତି। ଯିଏ ଯେତେ ଅଟକାନ୍ତି ସେ ରୁହନ୍ତିନି, ଖାଇଦେଇ ପଳାନ୍ତି ଦିଦିଙ୍କ ଘରୁ ହସ୍ପିଟାଲକୁ। 24 ଘଣ୍ଟା ସେଇ ହସ୍ପିଟାଲରେ କୁକୁରଙ୍କ ସହିତ ଆଉ ଫୋନ୍ରେ। କାରରେ ଏକା ଶୁଅନ୍ତି। କୁହନ୍ତି, ମୁଁ ଯଦି ନ ରହିବି ତାହେଲେ ବାବା ମନ ଦୁଃଖ କରିବେ, କହିବେ ମୋ ଶେଷ ସମୟରେ ତମେ ସମସ୍ତେ ମୋତେ ଏକା କରିଦେଉଛ, ମୁଁ ଗଲା ପରେ ତାହେଲେ ତ ତମେ ମାନେ ମୋତେ ଭୁଲିଯିବ। ଶେଷରେ ଆମେ ପହଞ୍ଚିଲୁ ଶନିବାର ଦିନ ରାତି 2ଟାରେ। ରାସ୍ତାରେ ନୀଲୁ କହୁଥାନ୍ତି, ମୁଁ ଗଲା ପରେ ହିଁ ବାବା ଯାହା ହେବ, ମୁଁ ନଗଲା ପର୍ଯ୍ୟନ୍ତ ବାବା ଯିବେନି। ସେ ମୋତେ ସମସ୍ତଙ୍କଠୁ ଅଧିକ ଭଲ ପାଆନ୍ତି, ତେଣୁ ସେ ମୋତେ ଅପେକ୍ଷା କରିଥିବେ। ଏଇଟା ହିଁ ସତ ହିଁ ଥିଲା। ଠିକ୍ ରବିବାର ସହିତ ରବିବାର ଦିନ ବାବାଙ୍କ ସହିତ ଆଇସିୟୁରେ ଭିଜିଟିଂ ଟାଇମ୍ରେ ନୀଲୁ ଦେଖା କରନ୍ତି ଲାଷ୍ଟ ଟାଇମ୍ ପାଇଁ। ଆଉ ତା'ର କିଛି ସମୟ ପରେ ଗୋଟେ ପ୍ରାୟ ଦିନ 1 ବେଳେ ଫୋନ୍ ଆସେ ଦିଦିଙ୍କ ଫୋନ୍କୁ, କିନ୍ତୁ ଦିଦି ଘରେ ଫୋନ୍ ଛାଡ଼ି ଦେଇଥିବାରୁ ଫୋନ୍ ଉଠେଇ ହୁଏ ନାହିଁ। ଯାହା ବି ହଉ, ପୁଣି ଭାଇଙ୍କ ଫୋନ୍କୁ ଫୋନ୍ ଆସିଲା ଆଉ ଭାଇ ଜଣାଇଲେ କି ଯେ ହସ୍ପିଟାଲରୁ ଅର୍ଜେଣ୍ଟ କଲ୍ ଆସିଛି, ତୁମେମାନେ ନିହାତି ଯାଅ। ତ ନୀଲୁଙ୍କୁ ଫୋନ୍ କଲାରୁ ନୀଲୁ କହିଲେ, ହଁ ମୁଁ ଯାଉଛି। ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଯାଉଥିଲେ, ଆଉ ନ ଖାଇବା ପାଇଁ ଯାଇକି ତ ପଳେଇ ଆସିଲେ ହସ୍ପିଟାଲକୁ। ଆଗେ ଯାଇ ନୀଲୁ ପହଞ୍ଚିଲେ, ଆଉ ତା'ର କିଛି ସମୟ ପରେ ପିଲୁ ଆଉ ଦିଦି ଯାଇକି ପହଞ୍ଚିଲେ। ଆଉ ଠିକ୍ 1:55 ପରେ, 1:55 ବେଳେ ଆମ ପାଇଁ ଥିଲା ସେଦିନ କାଳ ଦିନ। ଆଉ ଡକ୍ଟର ଡିକ୍ଲେୟାର କଲା କି ଆଉ ସେ ନାହାନ୍ତି। ଡକ୍ଟର କହିବା ପୂର୍ବରୁ ନୀଲୁ ମୋତେ ଗୋଟେ ଥର ଫୋନ୍ କରିଦେଇଥିଲେ, କହିଲେ କି ତୁ ଟିକେ ଜଲ୍ଦି ଆସେ, ବାବା ଆଉ ରହିବେନି, ଜଲ୍ଦି ତୁ ସ୍କୁଟି ଧରି ଆସେ। ମୁଁ ଦିଦିଙ୍କର ସ୍କୁଟି ଧରି ତାଙ୍କ ଘରୁ ବାହାରି ପଡ଼ିଲି, କିନ୍ତୁ ସ୍କୁଟିରେ ତେଲ ପ୍ରାୟ କମ୍ ଥାଏ, ତେଣୁ ପୁଟୁ ବି ମୋ ସହିତ ଯିବାକୁ ବାହାରିଥିଲା। ତ ମୁଁ ପୁଟୁକୁ କହିଲି, ତୁ ଭାଇଙ୍କ ସହିତ ପଳା, ମୁଁ ତ ପଛେ ପଛେ ତେଲ ପକାଇ ଯାଉଛି। କିନ୍ତୁ ପାଖାପାଖି ସମୟରେ ଆମେ 2 ଜଣ ପହଞ୍ଚିଥିଲୁ। ଭାବିଥିଲୁ ଆମେ ବି ବାବାଙ୍କୁ ଦେଖା କରିବୁ ଶେଷ ସମୟରେ, କିନ୍ତୁ ଯାହା ହେଲା ଛାଡ଼ନ୍ତୁ। ଆମେ ଦୁଇ ଯା କାହାକୁ କିଛି ନ କହି, କାହାକୁ ଅପେକ୍ଷା ନ କରି ସିଧା ଲିଫ୍ଟରେ ଗଲୁ ଆଇସିୟୁକୁ। ମୁଁ ଯାଇ କାଚ କବାଟରେ ଦେଖେ ତ ବାବାଙ୍କର ଭେଣ୍ଟିଲେଟର କଢ଼ା ହେଉଛି। ମୁଁ ପୁଟୁକୁ ଠାରି କହିଲି, ବାବା ବୋଧେ ଆଉ ନାହାନ୍ତି। ପୁଟୁ ସେତେବେଳେ ମୋତେ ପାଗଳ ଭଳି ଅନଉଥାଏ। ଆଉ ଆସି ଦେଖେ ତ ସେତେବେଳେ ସେମାନେ ସ୍କ୍ରିନ୍ ପକାଇଦେଲେ। ଆମେ ଦୁଇ ଜଣ ଲିଫ୍ଟରେ କିଛି ନ କହି ନିଜକୁ ନିଜେ ଆଖିରୁ ଲୁହ ଗଡ଼େଇ ତଳକୁ ଆସିଲୁ। ଦେଖିଲୁ ନୀଲୁ, ପିଲୁ, ଦିଦି, ସୋନୁ ଏକା ପାଖରେ ଠିଆ ହୋଇଥାନ୍ତି ଆଉ ସେମାନେ କାନ୍ଦୁଥାନ୍ତି। ନୀଲୁ କାନ୍ଦୁଥିଲେ ବି ସେ ରିଏଲିଟିକୁ ମାନି ସାରିଥାନ୍ତି। ସବୁକିଛି ଆରେଞ୍ଜମେଣ୍ଟରେ ସେ ଲାଗିଥାନ୍ତି। ମନରେ ବାପକୁ ହରାଇଥିବାର କଷ୍ଟକୁ ଧରି ଲାଗି ପଡ଼ିଲା ସବୁକିଛି ଆରେଞ୍ଜମେଣ୍ଟରେ। ଆଉ ତାପରେ ମୁଁ ଗଲି ଦିଦିଙ୍କ ଘରକୁ, ଆଉ ବୋଉଙ୍କୁ କହିବି କି ନାହିଁ ଭାବିଲି। ଦିଦିଙ୍କ ଯାଆଙ୍କୁ କହିଲି, ବ୍ୟାଗ୍ ସବୁ ବାହାରକୁ କାଢ଼ିଦିଅ। ପୁଣି କିଛି ସମୟର ବ୍ୟବଧାନରେ ଆମ୍ବୁଲାନ୍ସରେ ପୁଟୁ ଧରି ଆସିଲା ବାବାଙ୍କୁ। ଆଉ ପୁଣି ଦିଦି ଆସି ବୋଉଙ୍କୁ ଜଣାଇଲେ ବାବା ଆଉ ନାହାନ୍ତି। କାନ୍ଦ ବୋବାଳିରେ ଶବ୍ଦ କମ୍ପି ଉଠୁଥିଲା ଘରଟି। ଆଉ ପାଖାପାଖି ରିଲେଟିଭ୍ସ ମାନେ ମଧ୍ୟ ଶେଷ ସମୟରେ ଦେଖା ପାଇଁ ଆସି ପହଞ୍ଚି ଯାଇଥିଲେ। ଆଉ ନୀଲୁଙ୍କ କାରରେ ସମସ୍ତେ ବାହାରିଲେ। କେହି ବାବାଙ୍କ ସହିତ ଯିବା ପାଇଁ ଚାହୁଁନଥିଲେ ଡରରେ, କାରଣ ସମସ୍ତଙ୍କର ହୃଦୟ ସମାନ ନଥାଏ। କେହି କେହି ନିଜକୁ ସମ୍ଭାଳି ପାରନ୍ତିନି। ଶେଷରେ ଆମେ ଦୁଇ ବୋହୂ ଶ୍ୱଶୁରଙ୍କୁ ଧରି ଆମ୍ବୁଲାନ୍ସରେ ଘରକୁ ବାହାରିଲୁ। ମୁଁ ଭାବିଲି ଶ୍ୱଶୁର ବାହାଘର କରି ଆମମାନଙ୍କ ପାଖ ଆମମାନଙ୍କୁ ବୋହୂ କରି ଆଣିଥିଲା ତା ନିଜ ଘରକୁ, ଆଉ ଆମେ ଦୁଇ ବୋହୂ ନେଇକି ଯାଉଛୁ ବାବାଙ୍କୁ ତାଙ୍କର ଲାଶ ଧରି ତାଙ୍କ ଘରକୁ।
ଭାବିଲା ବେଳକୁ ଛାତିଟା ଭାରି ଫାଟି ପଡ଼ୁଥିଲା। କେମିତି ଏ ଦିନ ଆମକୁ ଏଇ ହିଁ କାମ କରିବାକୁ ଥିଲା ଯେ ବାବା ଆଣିଥିଲେ ଆମ ଘରକୁ, ଆମକୁ ଘରକୁ, ଆଉ ଆମେ ତାଙ୍କୁ ନେଉଛୁ ବାବାଙ୍କୁ ଘରକୁ। ପୃଥକ ଏଇଆ କି ଆମକୁ ବୋହୂ ବେଶରେ ଆଉ ତାଙ୍କୁ ଆମେ ଶବ ବେଶରେ। କି ବିଚିତ୍ର ବଡ଼ ବିଡ଼ମ୍ବନା! ସେତିକି ସମୟ ଭିତରେ ବାବାଙ୍କର ବହୁତ ଭଲ ମୁହୂର୍ତ୍ତ ମନେ ପଡ଼ୁଥିଲା। ଆପେ ଆପେ ଲୁହ ଭିଜି ଯାଉଥିଲା। ତ ଶେଷରେ ଆମେମାନେ ପହଞ୍ଚିଲୁ ଘରେ। ସେଠି ଯେମିତି ମାହୋଲ ଥିବ, ନିଶ୍ଚିତ ଭାବେ ଆପଣ ଆକଳନ କରିପାରୁଥିବେ। କିଏ ହଜାଇଲା ବାପା, କିଏ ହଜାଇଲା ଭାଇ, ଆଉ କିଏ ହଜାଇଲା ଅତି ପ୍ରିୟ ମଣିଷଟିଏ, ଆଉ ପୁଣି କିଏ ହଜାଏ ଅତି ଲୋକକର୍ମୀଟିଏ, ଅତି ସଚ୍ଚୋଟ ଲୋକକର୍ମୀଟିଏ। ସବୁ ପଲିଟିସିଆନଙ୍କର ଭିଡ଼ ନିଶ୍ଚିତ ଭାବେ ଥାଏ। ଆଉ ବେଶୀ ସମୟ ଲେଟ୍ ନକରି ବାବାଙ୍କୁ ନେଇଗଲେ ଶବ ସତ୍କାର ପାଇଁ, କାହିଁକିନା ସୂର୍ଯ୍ୟ ଅସ୍ତ ପୂର୍ବରୁ ଶବ ସତ୍କାର କରିବା ନିହାତି ଦରକାର। ପୁଣି ଆସିଥିବା ଲୋକମାନେ ଶବ ସତ୍କାର ସାରି ନିଜ ନିଜ କର୍ମରେ ନିଜ ନିଜ ଘରକୁ ଫେରି ଯାଇଥିଲେ। ଯେହେତୁ ନିଜ ଘରର କାମ, ଆଉ ନିଜକୁ ତ ରହିବାକୁ ପଡ଼ିବ। ଯେହେତୁ ଘରର ବଡ଼ ପୁଅ ବୋହୂ, ସବୁ ରେସ୍ପନ୍ସିବିଲିଟି ନେଲୁ। ବାବାଙ୍କୁ ଦେଇଥିବା କଥା ନୀଲୁ ସବୁ କିଛି ଲିଭେଇଲେ। ବାବା ବଞ୍ଚିଥିଲା ବେଳେ କହୁଥିଲେ, ଛୁଆ ତୁ ତ ବଡ଼, ସବୁ ବଡ଼ କର୍ମରେ ତୁ ହାତ ଦେବୁ ଆଉ ସବୁ କିଛି ତୁ କରିବୁ, ଆଉ କାହାକୁ ଅପେକ୍ଷା କରିବୁନି, ରେସ୍ପନ୍ସିବିଲିଟି ତୁ ନେବୁ। ମୁଁ ବି ଚାହିଁଲି ବଡ଼ ବୋହୂ ହୋଇ ରେସ୍ପନ୍ସିବିଲିଟି ନେବାକୁ। ସମସ୍ତେ ଶାରୀରିକ ସ୍ଥଳରେ ସାହାଯ୍ୟ କରୁଥିଲେ ସତ, ମାନସିକ ସ୍ଥଳରେ ବି ସାହାଯ୍ୟ କରୁଥିଲେ। ସେଇଟା ବି ନିହାତି ଦରକାର ଥିଲା। ପଇସା କ'ଣ ସବୁ ଜାଗାରେ ନିହାତି ଦରକାର? ପଇସା ନଥିଲେ ବି ଶାରୀରିକ ମାନସିକର ସାହାଯ୍ୟଟା ସବୁଠୁ ବଡ଼। ଯାହା ବି ହେଉ, ନୀଲୁ ନିଷ୍ଠାର ସହ ସବୁ କର୍ତ୍ତବ୍ୟ କଲେ। ବୋଝ ବୋଲି ନିଜ ମନକୁ କେବେ ଆଣିଲେ ନାହିଁ। ସବୁକିଛି ସୁରୁଖୁରୁରେ ହୋଇଗଲା। 11 ଦିନ କେମିତି କଟିଲା ଜଣାପଡ଼ିଲା ନାହିଁ। ସବୁ କର୍ମରେ ବହୁତ ଭଲରେ ହିଁ ହେଲା। 11 ଦିନରେ 2000ରୁ 2500 ଲୋକ ଖାଇଥିଲେ, ଆଉ ପାଖାପାଖି ସବୁ ଲୋକ ହିଁ ଖୁସି ହେଇଥିଲେ। ସତ କହିବାକୁ ଗଲେ ବାବା ବି ଠିକ୍ ଆମ ବାହାଘର ବେଳେ ଏମିତି ବହୁତ ଲୋକଙ୍କୁ ଖାଇବାକୁ ଦେଇଥାନ୍ତି, କିନ୍ତୁ ପୃଥକ ଏଇଆ ଥିଲା, ସିଏ ଆମ ବାହାଘରରେ ଭୋଜି ଦେଉଥିଲେ, ଆମେ ତାଙ୍କ ମୃତାକ୍ରିୟାରେ ଭୋଜି ଦେଉଛୁ। ଯାହା ବି ହେଉ, ଏମିତି ହେଇକି ସମୟ ବିତି ଯାଇଥିଲା। ସମସ୍ତେ ଆମ ପରିବାର ସହିତ କାନ୍ଧ ମିଶାଇ କାମ ଉଠାଇ ନେଇଥିଲେ। ଆଉ କିଛି ବି ସୁର ସରାବତ ନଥିଲା ବାବାଙ୍କର 11-12 ଦିନ ମଧ୍ୟରେ। ଯେମିତି ସେ ସତରେ ଦେବଲୋକରେ ଦେବତା ପାଲଟି ଯାଇଛନ୍ତି, ଆଉ ଆମେମାନେ ପୁଷ୍କର ପୂଜା କରୁଛୁ ଖାଲି ମିଛଟାରେ। ପୁଷ୍କର ପୂଜା 15 ଦିନରେ ସାରିଲୁ ସତ, ଯେହେତୁ ପୁଷ୍କର ଲାଗିଥିଲା। ଆଉ 17 ଦିନରେ ପୁଣି ବାଲେଶ୍ୱର, ପୁଣି ଭୁବନେଶ୍ୱରକୁ ଫେରି ଆସିଥିଲୁ। ଆଉ ଏଠି ବି କିଛି ସୁରସୁରାବତ ନଥାଏ, ଖାଲି ଲାଗୁଥାଏ ବାବା ଆମ ସହିତ ଅଛନ୍ତି, କେଉଁ ଭୂତ କି ପ୍ରେତ ଆକାରରେ ନୁହେଁ, ତାଙ୍କ ପୁଅର ଏସ୍କର୍ଟ ହୋଇକି ଆଉ ଆମର ସାହା ହୋଇକି। ନୀଲୁ କହୁଛନ୍ତି, ବାବା ଧନ୍ୟବାଦ, ମୋ ସହିତ ଅଛ, କିନ୍ତୁ ମନେ ପଡ଼ୁଛି ତମ କଥା। ତମେ ଥିଲେ ଟିକେ ମୋତେ ଫୋନ୍ କରିଥାନ୍ତ ଆଉ ଡାକିଥାନ୍ତ ଛୁଆ, ଆଉ କହିଥାନ୍ତ ତୁ କେଇଠିକି,